ଓଡ଼ିଶା ଭିତରେ ମୋର କୌଣସି ଜାଗାରେ କିଛି କ୍ଷତି ହେଲା, ସେଥିପାଇଁ ବାବୁ ସିଂ ଏକାମ୍ରର ବିଧାୟକ ଦାୟୀ ରହିବେ। ମୁଁ ଏମିତି ନାଚିବି, ସେ ନିଜେ ବି ଦେଖିକି ଛାନିଆ ହେଇଯିବେ, ପାଣି ପିଇବେ ଢକ ଢକ ହେଇକି। ତମେ କ'ଣ ଗୁଣ୍ଡାରାଜ ଚଲେଇଛ? ଏଇଟା ଗୋଟେ ଓଡ଼ିଶା ପାଇଁ ନିନ୍ଦନୀୟ। କାହିଁକି ନା ବାବୁ ସିଂ ତ ତାକୁ କୁହାଯିବନି, ଗୁଣ୍ଡା ସିଂ କୁହାଯିବ। କାହିଁକି ନା ବିଜେପି କ୍ଷମତାକୁ ଆସିକି ଯେତେବେଳେ ଗୋଟେ ବିଧାୟକ କହୁଛି ଠେଙ୍ଗା ଧରିକି ପୂଜା କରୁଛି, ସିଏ ଚାହୁଁଛି, ସିଏ ଅନ୍ୟମାନଙ୍କୁ ଶିକ୍ଷା ଦେଉଛି, ଅନ୍ୟ ଯୁବପିଢ଼ିକୁ ଶିକ୍ଷା ଦେଉଛି ଯେ ତୁମେ ମାନେ ଧର, ତୁମେ ଠେଙ୍ଗା ଧର ଆଉ ତୁମେ ବାଡ଼ିଆ ପିଟା ହେଇକି ମର। ସେ ଶିକ୍ଷା ଏଇଆ ଦେଉଛି। ବିଜେପି କ୍ଷମତାକୁ ଆସିକି ସିଏ ଶାସନ କରିବା ଆରମ୍ଭ କରିଦେଲେଣି। ଶାସନ ତ ନୁହେଁ, ଏଇଟାକୁ କୁହନ୍ତି ଗୁଣ୍ଡାରାଜ। ଆଜିକା ଡେଟ୍ରେ ଚ୍ୟାଲେଞ୍ଜ ମାରି କହୁଛି ବାବୁ ସିଂଙ୍କୁ, ଯଦି ଓଡ଼ିଶା ଭିତରେ ମୋର କୌଣସି ଜାଗାରେ କିଛି କ୍ଷତି ହେଲା, ସେଥିପାଇଁ ବାବୁ ସିଂ ଏକାମ୍ରର ବିଧାୟକ ଦାୟୀ ରହିବେ। ତାଙ୍କ ଗୁଣ୍ଡାଗିରି ଏ ଓଡ଼ିଶାରେ ଚଳିବ ନାହିଁ। ଆଉ ସେ ଯେଉଁ କହୁନାହାନ୍ତିନି ଖଣ୍ଡଗିରିରେ ନାଚି ପାରିବନି, ମୁଁ ଏମିତି ନାଚିବି ସେ ନିଜେ ବି ଦେଖିକି ଛାନିଆ ହେଇଯିବେ, ପାଣି ପିଇବେ ଢକ ଢକ ହେଇକି। ତମେ କ'ଣ ଗୁଣ୍ଡାରାଜ ଚଲେଇଛ? ତମମାନଙ୍କୁ ଭୋଟ ଦେଇକି କିଏ ଜିତେଇଛି? ସେ ବାବୁ ସିଂଙ୍କୁ କିଏ ଜିତେଇଛି? ଆମ ଭଳି ଜନସାଧାରଣ ଜିତେଇଛନ୍ତି। ସେ ଭୁଲି ଯାଉଛନ୍ତି ବୋଧେ। 2 ମିନିଟ୍ ଲାଗିବନି ସେ ସିଟ୍ରୁ ତାଙ୍କୁ, ତାଙ୍କ ସିଟ୍ଟା ତାଙ୍କୁ ଭାରି ଲାଗୁଛି, 2 ମିନିଟ୍ ଲାଗିବନି ସେ ସିଟ୍ରୁ ବାହାରିବା ପାଇଁ। ମୁଁ ଓଡ଼ିଶା ସରକାରଙ୍କୁ କହୁଛି ଯେ ବାବୁ ସିଂଙ୍କୁ କୁହନ୍ତୁ ତାଙ୍କ କ୍ଷମତାରୁ ତୁରନ୍ତ ଇସ୍ତଫା ଦେବା ପାଇଁ। ଆମ ଭାରତ ବର୍ଷରେ କ'ଣ ନାରୀକୁ ଏମିତି ସମ୍ମାନ କରାଯାଏ? ସେ ବାବୁ ସିଂ ଜାଣିବା ଦରକାର, ସିଏ ବି ନିଜ ଗୋଟେ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି। ତାଙ୍କ ଫିଲ୍ମରେ କ'ଣ ନୃତ୍ୟ ହେଇନି? ଯଦି ମୁଁ କହିବି ଅଶ୍ଳୀଳ ଆରମ୍ଭ ହେଇଛି, ସେ ବାବୁ ସିଂ ପାଇଁ ଆରମ୍ଭ ହେଇଛି ଅଶ୍ଳୀଳ। କାହିଁକି ନା ଅଶ୍ଳୀଳର ଗନ୍ତାଘର ବୁଝେଇବାକୁ ହେଲେ ବାବୁ ସିଂ। କାହିଁକି ନା ସେ ତ ନିଜେ ଗୋଟେ ପ୍ରଡ୍ୟୁସର ଥିଲେ, ସେ ତ ନିଜେ ଫିଲ୍ମ କରିଛନ୍ତି। ତାଙ୍କ ଫିଲ୍ମରେ ଯେଉଁ ଆଇଟମ୍ ଡାନ୍ସ ନଚା ହେଇନି? ଆଉ ଆଜି ଆମେ ଯେତେବେଳେ ନାଚିଦେଲୁ, ବୋଧେ ସେ ଦେଖିବାକୁ ପାଇନାହାନ୍ତିନି, କ'ଣ କରିନାହାନ୍ତିନି, ଏମିତି ରାମ୍ପି ବିଜେଡ଼ି ହେଉଛନ୍ତି। ନାଚିଦେଲୁ, ତାମାନେ ଆମେ ଓଡ଼ିଶାର ଗୋଟେ କଳଙ୍କ। ଏତେବେଳେ ସଂସ୍କୃତି ସମାଜ କଥା ଯେତେବେଳେ ତାଙ୍କ ଦିମାଗକୁ ଆସୁଛି, ତାହେଲେ ଆପଣ ସଂସ୍କୃତି ମନ୍ତ୍ରୀଙ୍କୁ କ'ଣ ସମ୍ମାନ ଦେଲେ? ପୁଲିସ ପ୍ରଶାସନକୁ କ'ଣ ସମ୍ମାନ ଦେଲେ? ସାରା ଭାରତବର୍ଷ ଓଡ଼ିଶା ବର୍ଷରେ କ'ଣ ସମ୍ମାନ ଦେଲେ? ତାମାନେ ଆପଣ ଗୋଟେ ବିଧାୟକ ହେଇକି ଆପଣଙ୍କର ପ୍ରଶାସନ, ଆପଣ ଗୋଟେ ଶାସକ ଦଳର ଗୋଟେ ବିଧାୟକ, ଆପଣଙ୍କର ହେଉଛି ସରକାର, ତାହେଲେ ଆପଣଙ୍କ ସରକାର ଉପରେ ଆପଣଙ୍କର ଭରସା ନାହିଁ, ଆପଣଙ୍କ ସରକାର ଉପରେ ଆପଣଙ୍କର ବିଶ୍ୱାସ ନାହିଁ। ଏମିତି ଆପଣ ରାଜନୀତି କରିବେ? ରାଜନୀତି ନୁହଁ, ଏଇଟା ଗୁଣ୍ଡା ଗର୍ଦି ଚାଲିଛି। ବିଜେପି ସରକାର ଯେତେବେଳେ କ୍ଷମତାକୁ ପଳେଇ ଆସିଲେ, ସେତେବେଳେ ଓଡ଼ିଶାରେ ଗୁଣ୍ଡା ଗର୍ଦି କରୁଛନ୍ତି। ବାବୁ ସିଂଙ୍କୁ କିଏ ସେ ସାହସ ଦେଲା ଯେ ସିଏ ଗୋଟେ ଠେଙ୍ଗା ଧରିକି ଆମମାନଙ୍କୁ ଶାସନ କରିବା ପାଇଁ? ନାରୀକୁ କ'ଣ ଏମିତି ଶାସନ କରାଯାଏ ଭାରତବର୍ଷରେ? କେଉଁ ସମ୍ବିଧାନରେ ଲିପିବଦ୍ଧ ହେଇଛି? କେଉଁ ନ୍ୟାୟ ମୋତେ ଦେଖେଇ ପାରିବ? କେଉଁ ତାଲିକାରେ କ'ଣ ଦେଖେଇ ପାରିବ?
ଓଡ଼ିଆ।